ସାକ୍ଷୀଗୋପାଳର ଡଲି ଦାସଙ୍କ ହାତ ତିଆରି କତାରେ ନିର୍ମିତ ତାଳଗଛ ଭାରତର ବିଶିଷ୍ଟ ଶିଳ୍ପପତି ନୀତା ଅମ୍ବାନୀଙ୍କ ଘରେ। ଏଥିପାଇଁ 8 ମାସ ହେଲା ଡଲି କାମରେ ଲାଗି ପଡ଼ିଛନ୍ତି। ଏଥିରେ ତାଙ୍କୁ 2 ଜଣ ସହଯୋଗ କରୁଛନ୍ତି। 52 ବର୍ଷିୟା ଡଲିଙ୍କ ପାଖରେ ନଡ଼ିଆ କତାରେ ବିଭିନ୍ନ ଘର ତିଆରି ସାମଗ୍ରୀ କରିବାର 32 ବର୍ଷର ଅଭିଜ୍ଞତା ରହିଛି। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ବିଶ୍ୱନାଥପୁର ଗାଁରେ ସେ ଦୀର୍ଘ ବର୍ଷ ଧରି ନଡ଼ିଆ କତାରେ ବିଭିନ୍ନ ସାମଗ୍ରୀ ତିଆରି କରିଆସୁଛନ୍ତି।
ଦୀର୍ଘ 32 ବର୍ଷର ଅଭିଜ୍ଞତା ସାକ୍ଷୀଗୋପାଳର 32 ବର୍ଷୀୟ ଡଲି ଦାସଙ୍କର ହାତର ଯାଦୁ ଏବେ ସାରା ବିଶ୍ୱରେ ନାମ ଅର୍ଜନ କରିବାକୁ ଯାଉଛି। ହାତ ତିଆରି କରିଥିବା ଏ ତାଳଗଛକୁ ଶିଳ୍ପପତି ନୀତା ଅମ୍ବାନୀ ଅନଲାଇନ୍ ମାଧ୍ୟମରେ ଅର୍ଡ଼ର କରିଛନ୍ତି ଡଲି ଅପାଙ୍କ ଠାରୁ। ଗୋଟେ ପଟେ ଦୀର୍ଘ ଦିନ ହେଲାଣି ଏଇ ତାଳଗଛଟି ତିଆରି କରିବାରେ ବ୍ୟସ୍ତ ଅଛନ୍ତି ଡଲି ଅପା, ଅନ୍ୟପଟେ ଦୀର୍ଘ 32 ବର୍ଷରୁ ଅଧିକ ଦିନ ହେବ ତାଳପତ୍ର, କତା ଗୁଣ୍ଡ ଏଇଭଳି ଅନେକ କାର୍ଯ୍ୟରେ ନିଖୁଣ ରହିଛି ତାଙ୍କର କଳାକୃତି। ସିଧାସଳଖ ଆମେ ପଚାରି ବୁଝିବା, ଆମ ସହିତ ଡଲି ଅପା ରହିଛନ୍ତି। ସ୍ୱାଗତ କରିବି ଅପା ଆପଣଙ୍କୁ କନକ ନ୍ୟୁଜ୍ ମାଧ୍ୟମରେ। ଗୋଟେ ପଟେ ପୁରା ପ୍ରକ୍ରିୟା ଘଟଣା କହିବା, ଇଏ ଯେଉଁ ଗଛ କେମିତି କ'ଣ ଆଜ୍ଞା, କେତେ ଦିନର ପରିଶ୍ରମ ଆପଣଙ୍କୁ ଲାଗୁଛି? ଏ ଯେଉଁ ଅର୍ଡ଼ର କଥା କହିବା, ନୀତା ଅମ୍ବାନୀ ଆପଣଙ୍କୁ ଦେଇଛନ୍ତି ଅନଲାଇନ୍ ମାଧ୍ୟମରେ ଅର୍ଡ଼ର, କ'ଣ କହିବେ?
ନମସ୍କାର। ମୁଁ ଅନଲାଇନ୍ ମାଧ୍ୟମରେ ଅନେକ ବ୍ୟବସାୟ କରେ କତା କଣ୍ଢେଇକୁ। ସେଇ ମାଧ୍ୟମରେ ତାଳ ଗଛଟି ମୋ ପାଇଁ ଅର୍ଡ଼ର ଆସିଛି। ଯେହେତୁ କତା କଣ୍ଢେଇ କାମ କରେ, ନିଜେ ନିଜେ ବଞ୍ଚିବା ପାଇଁ, କେବଳ ବଞ୍ଚିବା ପାଇଁ କତା କଣ୍ଢେଇ କାମ କରେ ଏବଂ ଅନଲାଇନ୍ ମାଧ୍ୟମରେ ସବୁବେଳେ ବିକ୍ରି ବଟା କରେ। ସରକାରଙ୍କ ତରଫରୁ କୌଣସି ମୋତେ ସ୍ଥାନ ମିଳେ ନାହିଁ ବିକ୍ରି ବଟା ପାଇଁ, ସେଥିପାଇଁ ଅନଲାଇନ୍ ମାଧ୍ୟମରେ ଇଏ ମଧ୍ୟ ତା ସହିତ ଅର୍ଡ଼ର ଆସିଥିଲା।
ଏ ଯୋଉ ଘରଟି କ'ଣ କ'ଣ ସବୁ ଏଥିରେ ସବୁ ବ୍ୟବହାର କରୁଛନ୍ତି ଏବଂ କେତେ ଦିନ ଲାଗିବ?
କତାରେ, ତାଳ ଗଛରେ କତା, ନଡ଼ିଆ କତା ଏବଂ ସୂତା, ଫେଭିକଲ ଅଠା, ନଡ଼ିଆ କତା, ସୂତା, ଫେଭିକଲ ଅଠା ସହିତ ତାଳ ଗଛଟି ତିଆରି ହେଇଛି। ସବୁ ଆଇଟମ୍ ମଧ୍ୟ ସେଇଥିରେ ତିଆରି ହୁଏ।
ଆଚ୍ଛା, ଯଦି ନୀତା ଅମ୍ବାନୀଙ୍କ କଥା କହିବା, କ'ଣ କ'ଣ ତାଙ୍କର ଡିମାଣ୍ଡ ରହିଛି, କେମିତି କ'ଣ କରି ଚାହୁଁଛନ୍ତି ସେ?
ସିଏ ଖାଲି ନ୍ୟାଚୁରାଲରେ ଗୋଟେ ଗଛଟି ଅର୍ଡ଼ର କରିଛନ୍ତି, ଆଉ କିଛି ତାଳ ଗଛଟି ଅର୍ଡ଼ର କରିଛନ୍ତି, ଆଉ କିଛି କହିନାହାନ୍ତି, ଏମିତି କିଛି କହିନାହାନ୍ତି।
କି ଗଛ? ଏବଂ ସମସ୍ତେ ମଧ୍ୟ ପରିଶ୍ରମିକ କଥା ପଚାରୁଛନ୍ତି, କେତେ ଦିନ ଲାଗିବ ଆପଣଙ୍କୁ, କେତେ ଟଙ୍କା ଭିତରେ ଅର୍ଡ଼ରରେ ଦେଇଛନ୍ତି, ଏବଂ ଯେତେବେଳେ ପ୍ରଥମ ଆପଣ ଜାଣିଲେ ନୀତା ଅମ୍ବାନୀଙ୍କ ଭଳି ଶିଳ୍ପପତି ଅନଲାଇନ୍ ମାଧ୍ୟମରେ ଆପଣଙ୍କୁ ଅର୍ଡ଼ର ଦେଉଛନ୍ତି, କେମିତି ଲାଗିଲା ସେ ସମୟରେ?
ମୋତେ ବହୁତ ଖୁସି ଲାଗିଲା, ଯେହେତୁ ମୁଁ ବହୁତ ଭିତରେ ରହିଯାଉଛି, ମୋର ପ୍ରସାର ପ୍ରସାର ହେଇପାରୁନି, ମୋର ସରକାରଙ୍କ ତରଫରୁ କିଛି ମିଳୁନାହିଁ, ମୁଁ ପ୍ରସାର ପ୍ରସାର ହେଇପାରୁନି, କିନ୍ତୁ ବହୁତ ଅସୁବିଧାରେ ରହୁଛି, କିନ୍ତୁ ତାଙ୍କଠାରୁ ଅର୍ଡ଼ର ପାଇକି ମୋତେ ବହୁତ ଖୁସି ଲାଗିଲା।
ନିଶ୍ଚିତ ଭାବରେ ଇଏ ଥିଲେ ଡଲି ଅପା, ଯାହାଙ୍କର ଅର୍ଡ଼ର ହାତ ତିଆରି ଇଏ ଯେଉଁ ସାମଗ୍ରୀଟି ସିଧାସଳଖ ନୀତା ଅମ୍ବାନୀଙ୍କର ବାସଭବନରେ ଲାଗିବ ଏବଂ ନିଶ୍ଚିତ ଭାବରେ ଯାହା କହୁଥିଲେ ଅନେକ ମାସ ହେଲାଣି ତିଆରି କରିଛନ୍ତି, ଆଉ କିଛି ଦିନ ପରେ ସମ୍ପୂର୍ଣ୍ଣ ହେବ ଏବଂ ଆଶା ଆମେ କରିବୁ ସାକ୍ଷୀଗୋପାଳ ଅଞ୍ଚଳର ଡଲି ଅପାଙ୍କର ଏ ହାତ ତିଆରି ସାମଗ୍ରୀ ନିଶ୍ଚିତ ଭାବରେ ଦେଶର ଅନ୍ୟ ଲୋକମାନେ ମଧ୍ୟ ଚାହିଦା କରିବେ। ତା ପୂର୍ବରୁ ସରକାରଙ୍କ ତରଫରୁ ପ୍ରୋତ୍ସାହନ ଏବଂ କେଉଁଭଳି ଭାବରେ ତାଙ୍କର ହାତ ତିଆରି ସାମଗ୍ରୀ ବିକ୍ରି ହେଇପାରିବ, ସଠିକ୍ ମୂଲ୍ୟ ପାଇପାରିବେ, ତାହା ଉପରେ ମଧ୍ୟ ଚିନ୍ତା କରିବା ନିହାତି ଆବଶ୍ୟକ। ପୁରୀ ଜିଲ୍ଲା ସାକ୍ଷୀଗୋପାଳରୁ ଅରୁଣଙ୍କ ରିପୋର୍ଟ, କନକ ନ୍ୟୁଜ୍।